ବହି କହିବାକୁ ଆଜି ମାରୁଛି ଲାଜ, କହିବାକୁ ଆଜି ମାରୁଛି ଲାଜ। କେତେ ଅଭିଯୋଗ କେମିତି ଶୁଣିବ ହେ, ମୁଣ୍ଡେଇ ଆଣିଛି ଏ ଦୁଃଖର ବୋଝ, ମୁଣ୍ଡେଇ ଆଣିଛି ଏ ଦୁଃଖର ବୋଝ। ମୋ ଜୀବନ ପଥ କେତେ କଣ୍ଟକିତ, ପ୍ରତି ପାଦେ ପାଦେ ପ୍ରେମ ଧରି ନିଅ ମୋର ହାତ। ପାରୁନାହିଁ ଆଉ, ଥକିଗଲି ତ ପ୍ରଭୁ, କହୁଛି ସତ ମୁଁ ଜଗତନାଥ, ମୋ ସବୁ ଅଭାବକୁ।
ନମସ୍କାର। ମୁଁ ଆସି ପହଞ୍ଚିଛି ଭଦ୍ରକ ଅର୍ଣ୍ଣପାଳ ଗ୍ରାମ ପଞ୍ଚାୟତ। ବର୍ତ୍ତମାନ ମୁଁ ଆସି ପ୍ରଥମ ତାଙ୍କ ସହିତ ତା ସହିତ ଅନ୍ନପ୍ରସାଦ ସେବନ କିଭଳି ଭାବରେ ଏ ଅନୁଷ୍ଠାନ ଚାଲିଛି, ସିଧାସଳଖ ଆସନ୍ତୁ। ସଭାପତି ରାଜୀବ ଲୋଚନ ଧନୀ ମହୋଦୟ, ମୁଁ ତାଙ୍କ ସହିତ ସିଧାସଳଖ କଥା ହେବାକୁ ଚାହେଁ। ଆଜ୍ଞା, ଓଡ଼ିଶା ଏକ୍ସପ୍ରେସ୍ ନ୍ୟୁଜ୍କୁ ଆପଣଙ୍କୁ
ମତେ ପୋଲିସର ଧମକ ଦଉଛୁ?
ଗୋଟେ କଥା କହିବାକୁ ଚାହିଁବି,
ମୋରି କଥାରେ ଘର ଦ୍ୱାରା ବୋଲି ମୁଁ ଯିବା ନାହିଁ।
130 ବର୍ଷର ଅନୁଷ୍ଠାନ।
ଏବେ ସେଇ ଟଙ୍କା ବାହାର
ସଦସ୍ୟଙ୍କୁ ନେଇ ଆପଣଙ୍କର ଏ
ଆଉ ଗୋଟେ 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 କ୍ଲେମ୍ କରି ମୋଷ୍ଟ ୱାଣ୍ଟେଡ କ୍ରିମିନାଲ ଜହରରୁ ଜହର କଥା ହେଇଛି। ଏକା ପାଇବାରେ ଏକା ପୁରା ତୋରି ପରି।
ଏ ପାଖାପାଖି କେତେ ଗ୍ରାମବାସୀଙ୍କ ସହଯୋଗ ଅଛି?
ଆମେ 135 ଚାନ୍ଦା ଦେଇ
ଯାହା କରୁଛି ତୋରି ମଙ୍ଗଳ ପାଇଁ କରୁଛି।
ତାକୁ ତିଆରି କରୁଛୁ ଏବଂ ପ୍ରତିବର୍ଷ ଅଗିରା
ମୁଁ ତତେ କଥା ଦେଇଛି ମାନେ ଶ୍ରାବଣୀ ତ ନିଶ୍ଚୟ ହବ। ସେ ସମୟ ଆଉ ବେଶୀ ଡେରି ନାହିଁ।
ପ୍ରାୟତଃ 21 ଦିନ କାଳ
ମୁଁ ବି ସେ ସମୟକୁ ଅପେକ୍ଷା କଲି।
ଧନ୍ୟବାଦ।
ଶୁଣ ଭାଇ।
ଚାଲିଛି ଯୋଉଟାକି ଜଗନ୍ନାଥ ମହାପ୍ରଭୁଙ୍କ ସାପ୍ତାହିକ
ମୁଁ ଯଦି ଜହର ସମୟରେ କ୍ଲେମ୍ କରିବାକୁ ଚେଷ୍ଟା କଲି, ଏ ଜହର ତୋ ଜୀବନକୁ ଜହର।
ଆମର ରଥଯାତ୍ରା
ଆଉ ସାଧନ ପରେ କୋଠି ନଥିବ।
କେମିତି କଣ?
ତୋର କୋଠି ପୁରା ମଶାଣି ହେଇଯିବ। ଆଉ ତୁ ରାଣୀ ହେଇକି ନଥିବୁ, ଭିକାରୁଣୀ ହେଇଯିବୁ ତୁ। ଆଉ ତୋର ଝିଅ, ତୋର ସୁନ୍ଦର ଝିଅର ସୁନ୍ଦର ମୁହଁକୁ
ଗୋଟେ ଝାଡ଼ା ରୋଗ
ଏକଦମ।
ଧନ୍ୟବାଦ। ଆଉ ଜଣେ ଅଛନ୍ତି ବାବୁନି ବାବୁ, ଜଣେ ଆଗ ଧାଡ଼ିର କର୍ମୀ।
ହେଇଗଲା।
ସେ ଏବେ ସିଧାସଳଖ
ତୋ ମନ ଶାନ୍ତି ହେଇଗଲା ତ? ରାସ୍ତା କଣ 2 ଟଙ୍କିଆ ଗୁଣ୍ଡା ଆଉ ତୁ ତୋରି ଆଖିରେ ତୋ ଝିଅ ହାତ ଧରି ଟଣା ଘୋଷରା କଲା। ବେଇଜ୍ଜତ କଲା। ତୁ ଏସବୁ ସହିଗଲୁ। କାଲି ତାକୁ ହାତ ମାଙ୍କଡ଼ କରି ନଚଉଥିଲୁ, ସେଇ ମାଙ୍କଡ଼ ତତେ ଆଣ୍ଠୁଆ ପାଇଁ ପଛେଇଲାନି। ଏବେ କହ।
ଏଇ ଅଗିରା ପୂର୍ଣ୍ଣିମା
କହ ଏବେ, କେତେ ଦିନ ମାଙ୍କଡ଼ ମାନଙ୍କର ଦୌରାତ୍ମ୍ୟ ସହି ଚାଲିଥିବୁ?
ଏଇ ମୂର୍ତ୍ତିଟି ଯିଏକି ଦେଖିବା ପାଇଁ ସୁନ୍ଦର ଏବଂ ଆଖପାଖ ଅଞ୍ଚଳର ଲୋକମାନେ ଖାଲି ଦର୍ଶନ ପାଇଁ ଆସନ୍ତିନି ଏବଂ
ସହିବା ଛଡ଼ା ମୋ ପାଖରେ ବଞ୍ଚିବା ପାଇଁ କିଛି ନାହିଁ।
ରାଗ
ମୁଁ ଦେଖିଥିବା ସ୍ୱପ୍ନ ସବୁ ମିଛ ହେଇଯିବ। ମୋ ଦୀର୍ଘ ଦିନ ତପସ୍ୟା ସବୁ ମାଟିରେ ମିଶିଯିବ। କୋଉ ସ୍ୱପ୍ନ ତୋର ମିଛ ହେଇଯିବ?
ଗ୍ରାମ କଣ ପଞ୍ଚାୟତବାସୀ ମାନେ ଏଠାରେ ଆସି ଉପସ୍ଥିତ ହୁଅନ୍ତି।
ସ୍ୱପ୍ନ ତୁ ଦେଖିଛୁ, ନିଜର ସ୍ୱପ୍ନକୁ ସାକାର ଅର୍ଥ ନୁହେଁ ସାମାଜିକ ନୀତି ନିୟମକୁ ଜଳାଞ୍ଜଳି ଦେଇ କୋଠି।
ସମାଜର ଅସହାୟତାକୁ ଦେଖିଲେ ତୋ ମା ସାନ ଭାଇ ହସି ହସି ବେଦନା ନେଇ ଯାଇଥିଲେ।
ଆଉ ଜଣେ ମଧ୍ୟ ଭାଇ ଅଛନ୍ତି, ଏ ବି ଜଣେ ଅନୁଷ୍ଠାନର ଆଗ ଧାଡ଼ିର କର୍ମୀ। ଆସନ୍ତୁ ଭାଇ, ଆସନ୍ତୁ। ଆଚ୍ଛା, ମତେ କହିବେ ଆପଣଙ୍କ ଏ ଅନୁଷ୍ଠାନ କିଭଳି ଭାବରେ ଆପଣ ଏତେ ପ୍ରକାର ଆୟୋଜନକୁ ମାନେ ସଂକୀର୍ଣ୍ଣ କରିପାରିଛନ୍ତି ବା ସମ୍ପୂର୍ଣ୍ଣ କରିବାର ଆଜି ଶେଷ ମୁହୂର୍ତ୍ତରେ ଆସି ପହଞ୍ଚିଛନ୍ତି, କିଭଳି ଭାବେ ଏତେ ପ୍ରକାର ଆୟୋଜନ କରିପାରିଛନ୍ତି?
ହେଲେ ମା, ଏ କୋଠି ପାଦ ରଖି ଅନେକ କଷ୍ଟ ବିକୃତି କରିବା ପାଇଁ
ନମସ୍କାର ଓଡ଼ିଶା ନ୍ୟୁଜ୍। ଇଏ ହେଉଛି ଆମର 135 ବର୍ଷର ଅନୁଷ୍ଠାନ।
ଏ ଲୋକଟ ମାନଙ୍କ ଲାଲୁପ ଚାହିଁଲେ ମୁଁ ଅତିଷ୍ଠ ହୋଇ ଉଠେ।
ଏସବୁ ଆମର ଅନୁଷ୍ଠାନକୁ ସମସ୍ତଙ୍କ ଚାନ୍ଦା ଦରକାର, ଚାନ୍ଦା ହିଁ ଅନୁଷ୍ଠାନକୁ ଚଳାଏ। ତାଙ୍କ ନାଁ ହେଉଛି ମୋର ଅନୁଷ୍ଠାନ
ଲୋକଙ୍କର ସହଯୋଗ କିପରି ଅଛି?
ଲୋକଙ୍କ ସହଯୋଗ ବହୁତ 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 ବହୁତ।
ଧନ୍ୟବାଦ।
ଅନାର ଦେଖିଲ ପତାକା ଖାମୋଶୀ ହେଇ ଉଦ୍ବେଗ।
ଆଉ ଜଣେ ବି ଅଛନ୍ତି କାଳିଆ ବାବୁ, ଯେହେତୁ ଆଜି ଘନିଷ୍ଠ ଇଏ ମୁଁ ଦେଖିପାରୁଛି ପ୍ରଥମରୁ ଆଜି ପର୍ଯ୍ୟନ୍ତ ଆମ ସାଙ୍ଗରେ ଜଡ଼ିତ ଅଛନ୍ତି।
ଦେଖିବୁ ମୋର ଏଇ ରୂପ ଏଇ ସହରରେ ଦିନେ ଚାଷ ହେବ, ଆଉ ତାପରେ ତୋ ମା ଛାତିରେ ହୁତୁ ହୁତୁ ହେଇ ଜଳୁଥିବା ନିଆଁଟା ଧୀରେ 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 ଲିଭିବ।
ଏ ଅନୁଷ୍ଠାନର ବା ଏ କମିଟିର ଜଣେ ଆଗ ଧାଡ଼ିର କର୍ମୀ। ଆଉ ଜଣେ ସିଧାସଳଖ କାଳିଆ ବାବୁଙ୍କ ସହିତ କଥା ହେବା। କାଳିଆ ବାବୁ, ଓଡ଼ିଶା ଆପଣଙ୍କୁ ସ୍ୱାଗତ। ଆଚ୍ଛା, ମତେ ଗୋଟେ କଥା କହିବେ, ଆପଣ ଏତେ ପ୍ରକାର ଆୟୋଜନ, ସାଂସ୍କୃତିକ କାର୍ଯ୍ୟକ୍ରମ, ଯାତ୍ରା ସହିତ ମେଲୋଡି ଏବଂ ଏତେ ପ୍ରକାର ଦର୍ଶକ ଅଛନ୍ତି, ଭକ୍ତ ବି ଆସି ସମାଗମ ହଉଛନ୍ତି, ଏଟା କଣ ମୋ ଦର୍ଶକ?
ହେଲେ ମା,